ଭୁବନେଶ୍ୱର ଷ୍ଟେଟ୍ ହାଉସିଂ ବୋର୍ଡ ଅଫିସ ଯାଇ ଆମ ଆଦମୀ ପାର୍ଟି ସୁନାବେଡ଼ା ସ୍ଥିତ ହାଉସିଂ ବୋର୍ଡ ଲୋକଙ୍କ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆଲୋଚନା କରିଥିଲା। ମୁଖ୍ୟ ସମସ୍ୟା ଗୁଡ଼ିକ ଥିଲା, ଘର ମାଲିକଙ୍କୁ ଆଜି ଯାଏଁ କାହିଁକି ପଟ୍ଟା ବିତରଣ ହୋଇପାରିଲା ନାହିଁ, ମାଲିକାନା ସ୍ଥାନାନ୍ତରଣ କରିବା ପାଇଁ ବିଳମ୍ବ କ'ଣ ପାଇଁ ହେଉଛି, ବିଳମ୍ବ ହେବା ଦ୍ୱାରା ଯଦି କୌଣସି କାରଣରୁ ବିକ୍ରେତାଙ୍କର ଦେହାନ୍ତ ହୋଇଯାଉଛି, ସେ କ୍ଷେତ୍ରରେ ସବୁ ଲିଗାଲ କାଗଜପତ୍ର ଦାଖଲ କଲା ପରେ ବି କ୍ରେତାଙ୍କୁ କାହିଁକି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, EWS ପାଇଥିବା ଗରିବ ଶ୍ରେଣୀର ଜାଣି ମଧ୍ୟ ଅଳ୍ପ କିଛି ପଇସା ବଳକା ରଖିଥିଲେ ବି ଜୁର୍ମାନା କାହିଁକି ଅଧିକ ପକାଯାଉଛି, ଷ୍ଟେଟ୍ ଅଫିସର ଜେଇ କାହିଁକି କେବେ ଭ୍ରମଣ କରୁନାହାନ୍ତି, କୋରାପୁଟ କିମ୍ବା ସୁନାବେଡ଼ାଠାରେ ହେଡ୍ ଅଫିସ ତରଫରୁ କାହିଁକି ସହଯୋଗ ପାଇଁ କ୍ୟାମ୍ପ ବସାଯାଉନାହିଁ ଇତ୍ୟାଦି ସମସ୍ୟା ନେଇ ଆଲୋଚନା କରାଯାଇଥିଲା ଏବଂ ଏସବୁ ବିଷୟବସ୍ତୁକୁ ନେଇ ଷ୍ଟେଟ୍ ଅଫିସ ଅଧିକାରୀ ଉପର ଅଧିକାରୀଙ୍କୁ ଅବଗତ କରାଇ ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଶା କରୁଛୁ ଆପ୍ର ଏହି ପ୍ରୟାସ ଦ୍ୱାରା ଆଗାମୀ ଦିନରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ। ଏଥିରେ ଆପ୍ କୋରାପୁଟର ଆବାହକ ରବିନାରାୟଣ ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ମମତା ମଲ୍ଲିକଙ୍କ ସହ ବୈକୁଣ୍ଠନାଥ ସାହୁ, ଜ୍ଞାନେନ୍ଦ୍ର ନାୟକ, ଜନକ ଡାକୁଆ ଆଦି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।